ନା, ଆଜି ବାସୁଦେବପୁର କାଉନସିଲର ଏକ ସାଧାରଣ ବୈଠକ ଯେଉଁ ଡକା ହେଇଥିଲା, ସିଏ ପୂର୍ବରୁ ଆମେ ଗୋଟେ ତାଙ୍କୁ ରିଜୁଲେସନ୍ କରାହେଇଥିଲା ଯେ ଆମେ ଯେଉଁ ଉପସ୍ଥାପନ ରହୁଛୁ, ତ ଉପସ୍ଥାପନ ଗୋଟେ ରେଜିଷ୍ଟର ରଖାଯାଉ, ଆଟେଣ୍ଡାନ୍ସ ରେଜିଷ୍ଟର, ଯେ ଆମେ ମିଟିଂଟାକୁ ଆମେ ଆଟେଣ୍ଡ କରୁଛୁ ବୋଲି ଗୋଟେ ଆଟେଣ୍ଡାନ୍ସ ରେଜିଷ୍ଟର ରହିବା କଥା। କିନ୍ତୁ ପୂର୍ବ ରିଜଲ୍ୟୁସନରେ ସେ ରିଜଲ୍ୟୁସନ୍ କରିଛନ୍ତି ଗୋଟେ ଆଟେଣ୍ଡାନ୍ସ ରହିବା ପାଇଁ, କିନ୍ତୁ ଏଥର ମିଟିଂ ଆରମ୍ଭ ପୂର୍ବରୁ ସେ ପୂର୍ବ ଭଳି ସେ ଯେଉଁ ରିଜଲ୍ୟୁସନ୍ ଖାତାରେ ଆଲୋଚନା ନ କରିକି ରିଜଲ୍ୟୁସନ୍ ଖାତାରେ ସମସ୍ତ ମେମ୍ବର ପାଖକୁ ସିଗ୍ନେଚର କରିବାକୁ ବାଧ୍ୟ କରୁଥିଲେ, ଯେଉଁଟାକି କଂଗ୍ରେସର ଯେଉଁ କାଉନସିଲର ମାନେ ବିଗତ ଲାଷ୍ଟ ମିଟିଂରେ ମଧ୍ୟ କୌଣସି ରିଜଲ୍ୟୁସନ୍ ଖାତାରେ ସିଗ୍ନେଚର କଲେନି। କହିଲେ ଯଦି ଆପଣଙ୍କ ପାଖରେ ଆଟେଣ୍ଡାନ୍ସ ରେଜିଷ୍ଟର ନାହିଁ, ତାହେଲେ ଆମେ ଆଉ ସିଗ୍ନେଚର କରିବୁନି। ତ ଏଥର ମଧ୍ୟ ସେମାନେ ଆଟେଣ୍ଡାନ୍ସ ରେଜିଷ୍ଟରଟାକୁ କରିନାହାନ୍ତି। ସେ ରିଜଲ୍ୟୁସନ୍ ଖାତାରେ ଜୋର ଜବରଦସ୍ତ ସିଗ୍ନେଚର କରିବା ପାଇଁ ଯେତେବେଳେ ବାଧ୍ୟ କରୁଥିଲେ, ତେଣୁ ଆମେ କହିଲୁ ଯଦି ଆମର ଉପସ୍ଥାପନାର କୌଣସି ପ୍ରମାଣ ନାହିଁ, ତାହେଲେ ଆମେ ସଭା ମନ୍ତ୍ରୀ ଆମେ ଏଇଠି ଭାଗ ନେଇକି ଆମେ କେଉଁ ଜିନିଷର ଆଲୋଚନା କରିବୁ? ତେଣୁ ଆଜି କଂଗ୍ରେସ ତାକୁ ପ୍ରତିବାଦ କରି ଆଜି ସେ ସଭା କାର୍ଯ୍ୟକୁ ବର୍ଜନ କରୁଛୁ। ବର୍ତ୍ତମାନ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଯାଉଛୁ, ଆମେ ଦେଖା କରିକି ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେବୁ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଡିଟ୍ ଅଫିସରଙ୍କୁ ତାଙ୍କୁ ଦେବୁ, ଡାଇରେକ୍ଟର ମ୍ୟୁନିସିପାଲିଟିକୁ ତାଙ୍କୁ ଜଣେଇବୁ ଯେ ଏଇ କେଉଁ ସମ୍ବିଧାନ ଧାରାରେ, କେଉଁ ଧାରାରେ, ମ୍ୟୁନିସିପାଲିଟି ଆକ୍ଟରେ ଏମାନେ ଏଇଭଳି ଭାବରେ ସଭା କାର୍ଯ୍ୟ କରି ସରକାରଙ୍କ ପଇସାକୁ ମାନେ ହଡ଼ପ କରିବା ପାଇଁ। କାହିଁକିନା ଯେତେବେଳେ ଆପଣ ରିଜଲ୍ୟୁସନରେ ଆମ କୌଣସି କଥା ଆଲୋଚନା ସଭାରେ ହେଇନି, ତାକୁ ଆମେ କାହିଁ ସିଗ୍ନେଚର କରିଦେବୁ?
ମିଟିଂ ବର୍ଜନ କଲେ କଣ?
ଶୁଣନ୍ତୁ, ମିଟିଂ ବର୍ଜନ ହେଉଛି। ଆମର ଅଗଷ୍ଟ 14ରେ ମିଟିଂ ହେଇଥିଲା, ଆଜି ଅକ୍ଟୋବର 7 ହେଲାଣି ମିଟିଂ ହେଉଛି। ମାନେ ତାଙ୍କର ମନମୁଖୀ ଶାସନ। ସେମାନେ କହୁଛନ୍ତି ଆମ ଇଚ୍ଛା, ଆମେ 2 ମାସ 3 ମାସରେ ମିଟିଂ କରିପାରିବୁ, ସେଥିରେ ତୁମେ କିଛି ଅବଜେକ୍ସନ୍ କରିବ ନାହିଁ। ଯାହା ବି ଆମର ୱାର୍ଡ଼ର ସମସ୍ୟା ହେଉଛି, ଆମେ କିଛି ଅଭିଯୋଗ କରିପାରିବୁ ନାହିଁ, କାହିଁକିନା ଆପଣଙ୍କ ଆମର କାଉନସିଲରମାନଙ୍କର ମାନେ ତାଙ୍କ କାଉନସିଲରମାନଙ୍କର କିଛି ଆବଶ୍ୟକତା ହିଁ ନାହିଁ। ସେମାନେ କହୁଛନ୍ତି ଆମେ ଚେୟାରମ୍ୟାନ୍ ଚାହିଁଲେ କରିପାରିବ, MLA ଚାହିଁଲେ କରିପାରିବ। ମୁଁ MLA କହୁଛନ୍ତି ମୁଁ ଗୋଟେ ଲୋକ ପ୍ରତିନିଧି, ମୁଁ ଚାହିଁବି ଯାହା ଚାହିଁବି ସେୟା କରିବି। କିନ୍ତୁ ଆମେ ବି ଲୋକ ପ୍ରତିନିଧି ନା, ଆମେ ଗୋଟେ ୱାର୍ଡ଼ର ସମସ୍ୟା ଆମେ ଚାହୁଁଛୁ ସମାଧାନ କରିବା ପାଇଁ ନା। ସିଏ ଯେଉଁ ପଲିଟିକାଲ ଚାହୁଁଛନ୍ତି, ମାନେ ତାଙ୍କ ନିଜର ଲୋକ ଯେଉଁମାନେ ସେମାନଙ୍କୁ ସେ ସହଯୋଗ କରୁଛନ୍ତି, ଆଉ ଯେଉଁମାନେ ଅଦର ଲୋକ ସେମାନଙ୍କୁ ସହଯୋଗ କରୁନାହାନ୍ତି। ଯେହେତୁ ଆମକୁ ଭୋଟ ଦେଇନ, ଆମେ ତୁମକୁ ସହଯୋଗ କରିବୁ ନାହିଁ। ଆଉ ମୁଁ ଚାହୁଁଛି ୱାର୍ଡ଼ରେ ଆମର ଯେଉଁ, ଆମେ ଚାହୁଁନି ୱାର୍ଡ଼ରେ କାମ କିଛି ନ ହଉ ବୋଲି, ଆମେ ପୂର୍ଣ୍ଣମାତ୍ରା ସହଯୋଗ କରୁଛୁ ୱାର୍ଡ଼ରେ କାମ ହଉ ବୋଲି। କିନ୍ତୁ ସେମାନେ ଚାହୁଁଛନ୍ତି ଯେ କି ଆମେ ଯାହା ଚାହିଁବୁ ସେୟା କରିବୁ।
Press the subscribe button to stay updated.